ନମସ୍କାର, ବୁଲେଟିନକୁ ସ୍ୱାଗତ। ପୁରୀ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାର ପୁଣି ଥରେ ଯାଞ୍ଚ କରିଛି ଏନ୍ଏସ୍ଜି ଟିମ୍। ଗତକାଲି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଏନ୍ଏସ୍ଜି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଥିଲା। ଆଜି ମଧ୍ୟ ଡ୍ରୋନ୍ ଉଡ଼ାଇ ଫଟୋ ଉତ୍ତୋଳନ କରାଯାଇଛି। ଆଜି ଭୋର ସମୟରୁ ଏନ୍ଏସ୍ଜିର 3 ଜଣିଆ ଟିମ୍ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଏଥିରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ କୌଶିକ ନାୟକ ସହଯୋଗ କରିଥିଲେ। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ ସମ୍ପର୍କରେ ଏନ୍ଏସ୍ଜି ଟିସିକୁ ବିସ୍ତୃତ ଭାବେ ଅବଗତ କରାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସୁରକ୍ଷା ନେଇ କିଭଳି ବ୍ୟବସ୍ଥା କରାଯାଇଛି, ଆଗକୁ ସୁରକ୍ଷା ପ୍ରାଚୀର ନିର୍ମାଣ ହେଲେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ତାହା ଉପରେ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ଗତକାଲି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଏନ୍ଏସ୍ଜି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଥିଲା। ଆଜି ମଧ୍ୟ ଡ୍ରୋନ୍ ମାଧ୍ୟମରେ ଫଟୋ ଉତ୍ତୋଳନ କରାଯାଇଛି। କେଉଁ କେଉଁ ସ୍ଥାନରେ ଡ୍ରୋନ୍ ମାଧ୍ୟମରେ ଫଟୋ ଉତ୍ତୋଳନ କରାଯାଇଛି?
ଦେଖନ୍ତୁ, ଯଦି କହିବା ଆଜି ଭୋର 5ଟାରୁ ଏନ୍ଏସ୍ଜିର 3 ଜଣିଆ ଟିମ୍ ଆଜି ପୁରୀ ଶ୍ରୀମନ୍ଦିର ପାଖରେ ପହଞ୍ଚିଥିଲେ ଏବଂ ଏନ୍ଏସ୍ଜି ପକ୍ଷରୁ ସ୍ୱତନ୍ତ୍ର ଭାବରେ ଯେହେତୁ ଗତକାଲି ସେମାନେ ରେକି କରିକି ଯାଇଥିଲେ କିଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉଚ୍ଛେଦ କରାଯାଇଛି, ସିକ୍ୟୁରିଟି କରିଡର କେମିତି କରାଯାଉଛି ଏବଂ ତା ସହିତ କିଭଳି ଭାବରେ ୱାଚ୍ ଟାୱାର ଗୁଡ଼ିକ ରଖାଯାଇଛି ଏବଂ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା କିଭଳି କରାଯାଉଛି, ତାହାକୁ ସବୁ ଅନୁଧ୍ୟାନ କରିବା ପରେ ଆଜି ସକାଳୁ ସକାଳୁ ସେମାନେ ଆସି ଡ୍ରୋନ୍ ସାହାଯ୍ୟରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଭିଡିଓ ଫୁଟେଜ ଉତ୍ତୋଳନ କରିଛନ୍ତି ଏବଂ ଏହାକୁ ସିକ୍ୟୁରିଟି ପର୍ପଜରେ ସେମାନେ ନେଇଛନ୍ତି। କାରଣ ମୋଟାମୋଟି ଭାବେ ଯଦି କହିବା ତେବେ ଏନ୍ଏସ୍ଜି ପୂର୍ବରୁ ଜୁଲାଇ 2017 ମସିହାରେ ଆସିଥିଲା ଏବଂ ତାପରେ ସେପ୍ଟେମ୍ବର 2018ରେ ଆସିଥିଲେ ଏବଂ ସେ ସମୟରେ ଆସିକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଭଳି ଭାବରେ ଘର ଗୁଡ଼ିକ ଲାଗିକି ରହିଥିଲା ଏବଂ ଅନେକ ଦୋକାନ ଗୁଡ଼ିକ ମଧ୍ୟ ମେଘନାଦ ପାଚେରୀ ପାଖେ ଲାଗି ରହିଥିଲା, ସେସବୁ ଉଚ୍ଛେଦ କରିବା ପାଇଁ କହିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ମେଘନାଦ ପାଚେରୀ ପାଖରୁ 75 ମିଟର କରିଡରକୁ ସମ୍ପୂର୍ଣ୍ଣ ଖାଲି କରିବା ପାଇଁ ସେମାନେ ପ୍ରସ୍ତାବ ଦେଇଥିଲେ, କାରଣ ଏଇଟା ସିକ୍ୟୁରିଟି ପର୍ପଜରେ କରାଯାଇଥିଲା। ଏବଂ ସେହି ପ୍ରସ୍ତାବ ଅନୁସାରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 75 ମିଟର ସିକ୍ୟୁରିଟି କରିଡର କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ତେଣୁ ତାହାର ସ୍ଥିତି କିଭଳି ରହିଛି ସେ ନେଇ ସେମାନେ ସେ ଅନୁଧ୍ୟାନ କରିଛନ୍ତି ଏବଂ ଗତକାଲି ଆସି ସେମାନେ ଦେଖି ସାରିବା ପରେ ଆଜି ମଧ୍ୟ ଆସିକି ତାର ଭିଡିଓ ଫୁଟେଜ ନେଉଛନ୍ତି ଏବଂ ତାର ମଧ୍ୟ ଚିତ୍ର ଉତ୍ତୋଳନ କରୁଛନ୍ତି। କାରଣ ବିଶେଷ ଭାବରେ ଆମେ କହିବା କି ଚାରିଧାମ ଭିତରେ ଶ୍ରୀକ୍ଷେତ୍ରର ଜଗନ୍ନାଥ ଧାମ ହେଲା ଶ୍ରେଷ୍ଠ ଧାମ ଏବଂ ସେଠିରେ ଆତଙ୍କବାଦୀଙ୍କ ଟାର୍ଗେଟ ପୂର୍ବରୁ ରହିଥିଲା ବୋଲି ଗୁଇନ୍ଦା ବିଭାଗ ମଧ୍ୟ ସୂଚନା ଦେଇଥିଲା ଏବଂ ଏନ୍ଏସ୍ଜି ମଧ୍ୟ ସେ ନେଇ ତାଙ୍କର ପ୍ରତି ସମୟରେ ମଧ୍ୟ ଆସି ତାଙ୍କର ରିଭ୍ୟୁ କରିଥାନ୍ତି, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥାନ୍ତି। ସେଇ ଅନୁସାରେ ସେମାନେ ଆଜି ମଧ୍ୟ ଆସି ସକାଳୁ ଯାଞ୍ଚ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା କି ଖାଲି ଏତିକି ନୁହେଁ, ପୁରୀ ଶ୍ରୀମନ୍ଦିର ପରେ ସେମାନେ ପୁଣି କୋଣାର୍କ ଯିବେ। କୋଣାର୍କର ମଧ୍ୟ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ତାଙ୍କର ପରାମର୍ଶ କ୍ରମେ ଆହୁରି ସୁରକ୍ଷା ବ୍ୟବସ୍ଥାକୁ କିଭଳି ଷ୍ଟ୍ରେନ୍ଥେନ କରାଯାଇ ପାରିବ ତାହା କରାଯିବ। କାରଣ ଦେଖନ୍ତୁ, ଇଏ ହେଉଛି ତାଙ୍କର କନଫିଡେନ୍ସିଆଲ ଭିଜିଟ, ଯାହାକି ସେମାନେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ତଥାପି ଆମେ ଯାହା ସୂଚନା ନେଉଥିଲୁ ପୋଲିସ ଅଧିକାରୀଙ୍କଠୁ, ଯେହେତୁ ସିକ୍ୟୁରିଟି କର୍ଡର ଅନୁସାରେ ତାଙ୍କର ପ୍ଲାନ ରହିଛି, କାରଣ କେତେବେଳେ ଯଦି କିଛି ଘଟଣା ଘଟେ।
ଅକ୍ଷୟ, ଆଜି କେତେବେଳେ ଯିବେ କୋଣାର୍କ ମନ୍ଦିର?
ଦେଖନ୍ତୁ, ଯାହା ତ ଏବେ ସ୍ପଷ୍ଟ ଭାବେ କିଛି ସୂଚନା ମିଳିପାରୁନାହିଁ, କାରଣ ଯାହା କାଲି ପୁରୀ ଏସପି ମଧ୍ୟ କହୁଥିଲେ କି ସେମାନେ ପୁରୀ ମନ୍ଦିର ସକାଳେ କାର୍ଯ୍ୟକ୍ରମ ସାରି ସେମାନେ ସେକେଣ୍ଡ ହାଫ 12ଟା ପରେ ସେମାନେ କୋଣାର୍କ ଯିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସେ ବିଷୟରେ କୌଣସି ସ୍ପଷ୍ଟ ହୋଇନାହିଁ। ତଥାପି ଯାହା ସୂଚନା ଅଛି କି ସେମାନେ ଆଜି କୋଣାର୍କ ଯିବେ, କାରଣ ଆଜି ହେଉଛି ତାଙ୍କର 2 ଦିନିଆ ପୁରୀ ଗସ୍ତ ରହିଛି। ଗତକାଲି ସେମାନେ ପୁରୀ ଶ୍ରୀମନ୍ଦିର ଦେଖିଥିଲେ, ଆଜି ମଧ୍ୟ ଶ୍ରୀମନ୍ଦିର କାମ ସାରି ସନ୍ଧ୍ୟା ସେକେଣ୍ଡ ହାଫରେ କୋଣାର୍କ ଯାଇ ସନ୍ଧ୍ୟା ସମୟରେ ସେମାନେ ଫେରିଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ଅନୌପଚାରିକ ସୂଚନା ମିଳିଛି।
ନିଶ୍ଚୟ, ଗତକାଲି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏନ୍ଏସ୍ଜି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଥିଲା। ଆଜି ମଧ୍ୟ ଡ୍ରୋନ୍ ଉଡ଼ାଇ ଫଟୋ ଉତ୍ତୋଳନ କରାଯାଇଛି ବିଭିନ୍ନ ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସବିଶେଷ ସୂଚନା ପାଇଁ।